ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 7 ଅକ୍ଟୋବର ଗୁରୁବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଆଜି ବ୍ରହ୍ମଗିରି ଯିବେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବାଣ୍ଟିବେ ହେଲ୍ଥ କାର୍ଡ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନୀ ମଣ୍ଡଳୀକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ବ୍ରହ୍ମଗିରି ଯାଇ ନିଜେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିପାରନ୍ତି ବୋଲି ସୂଚନା ରହିଛି। ନମ୍ବର 2, ଓଡ଼ିଶା ଆଡ଼କୁ ମୁହାଁଇବ ବାତ୍ୟା ଜାୱାଦ, ଦଶହରାକୁ ଭିଜାଇବ। ଚଳିତ ବର୍ଷ ବଙ୍ଗୋପସାଗରରୁ ବାରମ୍ବାର ଲଘୁଚାପ ସୃଷ୍ଟି ହେବାରେ ଲାଗିଛି। ସେପ୍ଟେମ୍ବରରେ ତିନିଟି ଲଘୁଚାପ ଓ ଗୋଟିଏ ବାତ୍ୟା ପରେ ଏବେ ଅକ୍ଟୋବର ମାସରେ ବି ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧିଲାଣି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ରିପୋର୍ଟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 8ରୁ 9 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 10 ତାରିଖ ବେଳକୁ ଏହା ଏକ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 4ରୁ 5 ଦିନରେ ଏହା ଆହୁରି ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଏକ ବାତ୍ୟା ରୂପ ନେଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛି। ଏହି ଲଘୁଚାପଟି ବାତ୍ୟାରେ ପରିଣତ ହେଲେ ତାହାର ନାଁ ଜାୱାଦ ରଖାଯିବ। ଏହା ବ୍ୟତୀତ ଓଡ଼ିଶା ଆଡ଼କୁ ଆସୁଥିବାରୁ ଚଳିତ ବର୍ଷ ଦଶହରା ଉତ୍ସବ ଫିକା ପଡ଼ିବାର ସମ୍ଭାବନା ରହିଛି। ନମ୍ବର 3, ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କଲେ ପେଟ୍ରୋଲିୟମ କମ୍ପାନୀ। ପେଟ୍ରୋଲିୟମ କମ୍ପାନୀମାନେ ରନ୍ଧନ ପାଇଁ ଘରେ ବ୍ୟବହାର ହେଉଥିବା ଏଲ୍ପିଜିର ଦର ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କରିଛନ୍ତି। ଆଜିଠାରୁ ନୂଆ ଦର ଲାଗୁ କରାଯିବ। ସମ୍ପ୍ରତି ଦିଲ୍ଲୀରେ ଟଙ୍କା 884.50 ଥିବା 14.2 କିଗ୍ରା ଓଜନ ବିଶିଷ୍ଟ ଅଣରିହାତି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 899.50 ହୋଇଥିବା ବେଳେ ନୂତନ ମୂଲ୍ୟ ଅନୁଯାୟୀ 5 କିଗ୍ରା ଓଜନର ସିଲିଣ୍ଡର ଦର ଏବେ ଟଙ୍କା 502। ଭାରତରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରୁଥିବା ଦୁଇଟି ମୁଖ୍ୟ କାରଣ ହେଲା ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଏବଂ ବୈଷୟିକ ସାଧାରଣ ମୂଲ୍ୟ। ନମ୍ବର 4, ଭାରତରେ ଭୟଙ୍କର ରୂପ ନେଇପାରେ ବିଜୁଳି ସଙ୍କଟ। 64ଟି ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପାଖରେ ନାହିଁ ପର୍ଯ୍ୟାପ୍ତ କୋଇଲା। ପାର୍ବଣ ଋତୁ ସମୟରେ ଦେଶରେ କୋଇଲା ସଙ୍କଟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯଦି କୋଇଲାର ଅଭାବ ଦେଶରେ ଅଧିକ ଦେଖାଯାଏ, ତେବେ ବିଜୁଳି କାଟ ହେବା ସୁନିଶ୍ଚିତ। ପ୍ରକୃତରେ କୋଇଲା ଖଣିମାନଙ୍କର ଦୁରାବସ୍ଥା ଯୋଗୁଁ ଦେଶରେ ଥିବା 64ଟି ତାପଜ ବିଦ୍ୟୁତ କେନ୍ଦ୍ରରେ ଆଉ ମାତ୍ର 4 ଦିନରୁ କମ୍ କୋଇଲା ଭଣ୍ଡାରରେ ସଞ୍ଚିତ ଅଛି। କୋଇଲା ଖଣିରୁ ଦୂରରେ ଥିବା ବିଦ୍ୟୁତ ଉତ୍ପାଦନ କେନ୍ଦ୍ରକୁ ନନ୍ ପିଟ୍ ହେଡ୍ କୁହାଯାଏ। ସରକାରୀ ହିସାବ ଅନୁଯାୟୀ ଏହି ବିଜୁଳି ଉତ୍ପାଦନ କେନ୍ଦ୍ରଗୁଡ଼ିକରେ ଇନ୍ଧନର ଉତ୍ସଗୁଡ଼ିକ ଧୀରେ ଧୀରେ ସରିବାକୁ ଯାଉଛି। ଆଉ ମାତ୍ର 3ରୁ 4 ଦିନ ଭିତରେ ଗଚ୍ଛିତ ଇନ୍ଧନ ସରିଯିବାର ବହୁତ ସମ୍ଭାବନା ଅଛି। ନମ୍ବର 5, ପୁଣି ବଢ଼ିଲା ତୈଳ ଦର। ଭୁବନେଶ୍ୱରରେ 100 ମୁହାଁ ଡିଜେଲ। ଦିନକୁ ଦିନ ଦେଶରେ ବେଲଗାମ ହେବାରେ ଲାଗିଛି ତୈଳ ଦର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ ଦାମ। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ଦାମ 102.94 ଟଙ୍କା ଓ ଡିଜେଲ ଲିଟର ପିଛା 91.42 ଟଙ୍କା ହୋଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 100 ଟଙ୍କା ପାର କରିବାକୁ ବସିଲାଣି। ପେଟ୍ରୋଲ 17 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଦାମ 26 ପଇସା ବୃଦ୍ଧି ହୋଇଛି। ନୂଆ ଦର ଲାଗୁ ହେବା ପରେ ରାଜଧାନୀବାସୀ ପେଟ୍ରୋଲ 103.69 ଟଙ୍କା ଓ ଡିଜେଲ ଲିଟରକୁ 99.57 ଟଙ୍କା ଦେଇ କିଣୁଛନ୍ତି। କେବେ ହେଲେ ବି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ଏତେ ଅଧିକ ନଥିଲା। ନମ୍ବର 6, ଟେଲିଭିଜନ ଧାରାବାହିକ ରାମାୟଣରେ ରାବଣ ଭୂମିକାରେ ଅଭିନୟ କରିଥିବା ଅରବିନ୍ଦ ତ୍ରିବେଦୀଙ୍କ ଦେହାନ୍ତ ହୋଇଛି। ରାମାନନ୍ଦ ସାଗରଙ୍କ ଜନପ୍ରିୟ ଟେଲିଭିଜନ ଧାରାବାହିକ ରାମାୟଣରେ ରାବଣ ଚରିତ୍ରରେ ଅଭିନୟ କରିଥିବା ବରିଷ୍ଠ ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କର ମଙ୍ଗଳବାର ରାତିରେ ଦେହାନ୍ତ ହୋଇଯାଇଛି।
ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦୀର୍ଘ ଦିନ ହେବ ଅଭିନେତା ଅରବିନ୍ଦ ଅସୁସ୍ଥ ଥିଲେ। ହୃଦଘାତ ଏବଂ ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 7, ଚାନ୍ଦିପୁର ଗୁଇନ୍ଦାଗିରିକୁ ନେଇ ଆସିଲା ନୂଆ ତଥ୍ୟ। ପାକିସ୍ତାନରୁ ଅପରେଟ୍ ହେଉଥିଲା ନକଲି ଫେସବୁକ୍ ଆକାଉଣ୍ଟ। ଡିଆରଡିଓ ବାବଦରେ ତଥ୍ୟ ହାସଲ କରିବାକୁ ପାକିସ୍ତାନରୁ ହୋଇଥିଲା ବିସ୍ତୃତ ଯୋଜନା। ପାକିସ୍ତାନରୁ ଚାରୋଟି ନକଲି ଫେସବୁକ୍ ଆକାଉଣ୍ଟ କରାଯାଇ ରହସ୍ୟମୟୀଙ୍କ ଜରିଆରେ ତଥ୍ୟ ହାସଲ କରାଯାଇଥିଲା। ଚାନ୍ଦିପୁର ଡିଆରଡିଓର ଗୁଇନ୍ଦାଗିରିକୁ ନେଇ କିଛି ଏଭଳି ବିସ୍ଫୋରକ ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେ ଚାନ୍ଦିପୁର ଗୁଇନ୍ଦାଗିରି ପଛରେ ପାକିସ୍ତାନ ଲିଙ୍କ ଥିବା ନେଇ ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ଯେ ଡିଆରଡିଓ ଗୁପ୍ତଚରୀ ମାମଲା ପଛରେ ଥିବା ଯୁବତୀଙ୍କ ଚାରୋଟି ନକଲି ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ପରିଚାଳିତ ହେଉଥିଲା। ରହସ୍ୟମୟୀ ପ୍ରକ୍ସି ଆଇପି ବ୍ୟବହାର କରୁଥିଲେ। ପ୍ରକ୍ସି ଆଇପି ଯୋଗୁଁ ଏହା ବ୍ରିଟେନ ଦେଖାଉଥିଲା, କିନ୍ତୁ ବାସ୍ତବରେ ଏହା ପାକିସ୍ତାନରୁ ହିଁ ପରିଚାଳିତ ହେଉଥିଲା। ସେହିପରି ଏବେ ବି ରହସ୍ୟମୟୀଙ୍କ ଅନେକ ଅନେକ ଆକାଉଣ୍ଟ ଆକ୍ଟିଭ ଅଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ନମ୍ବର 8, ସାତଟି ମେଗା ଟେକ୍ସଟାଇଲ ପାର୍କକୁ ମିଳିଲା ମଞ୍ଜୁରୀ, ନିଯୁକ୍ତି ପାଇବେ 7 ଲକ୍ଷ। ଦେଶରେ ସ୍ଥାପନ ହେବ ମେଗା ଟେକ୍ସଟାଇଲ ପାର୍କ, ଆଉ ଏହା ଜରିଆରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ପିଏମ୍ ମିତ୍ର ଯୋଜନାରେ ଦେଶରେ ସାତଟି ମେଗା ଟେକ୍ସଟାଇଲ ପାର୍କ ସ୍ଥାପନ ହେବ। ଏଥିପାଇଁ ଆସନ୍ତା 5 ବର୍ଷରେ 4445 କୋଟି ଟଙ୍କା ବିନିଯୋଗ ହେବ। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଥିବା କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ କହିଛନ୍ତି। ଏହି ଯୋଜନାରେ 5 ବର୍ଷ ମଧ୍ୟରେ ମୋଟ 4445 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପାର୍କ ଗ୍ରୀନଫିଲ୍ଡ ଏବଂ ବ୍ରାଉନଫିଲ୍ଡ ସାଇଟ୍ରେ ସ୍ଥାପନ କରାଯିବ। ଏହି ପ୍ରକଳ୍ପ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ପିଏମ୍ ମିତ୍ର ଯୋଜନା ପ୍ରତ୍ୟକ୍ଷ 7 ଲକ୍ଷ ଓ ପରୋକ୍ଷରେ 14 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନମ୍ବର 9, ଆଗକୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଆହୁରି ବଢ଼ିବ, ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଗକୁ ଆହୁରି ବଢ଼ିବ ଦରଦାମ। ପେଟ୍ରୋଲ ଓ ଡିଜେଲ ଦର ଆଗକୁ ଆହୁରି ବଢ଼ିବ ବୋଲି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାର କୋଭିଡ ଆଳରେ ସେସ୍ ଲାଗୁ କରିବାରୁ ରାଜ୍ୟକୁ କିଛି ଅର୍ଥ ଆସୁନାହିଁ। ଲଗାମ ସେମାନଙ୍କ ହାତରେ ଥିବାରୁ ସେମାନେ ବ୍ଲାକମେଲିଂ କରୁଛନ୍ତି। ରଣେନ୍ଦ୍ର କହିଛନ୍ତି ଯେ ଆଗକୁ ସ୍ଥିତି ଆହୁରି ଖରାପ ହେବ। ଚାଷ ସମେତ ସବୁ କ୍ଷେତ୍ରରେ ପ୍ରଭାବ ପଡ଼ୁଛି। ରାଜନୈତିକ ଦୃଷ୍ଟିକୋଣରୁ ସବୁ ହେଉଛି। ପଶ୍ଚିମବଙ୍ଗ ନିର୍ବାଚନର 20 ଦିନ ଯାଏଁ ସବୁ ଠିକ୍ ଥିଲା। ଭୋଟ ଗ୍ରହଣ ପରେ ମୂଲ୍ୟ ବଢ଼ିଥିଲା। ରାଜ୍ୟମାନଙ୍କର ଆର୍ଥିକ ସ୍ଥିତି ବି ଦୋହଲି ଯାଇଛି। କେବଳ ନିର୍ବାଚନ ଆସିଲେ କେନ୍ଦ୍ର ସରକାର ଦାମ କମାଇଥାନ୍ତି। ସେହିପରି ପଲିଟିକାଲ ଟୁଲ୍ ଭାବେ ପେଟ୍ରୋଲିୟମ ସାମଗ୍ରୀକୁ ବ୍ୟବହାର କରାଯାଉଛି ବୋଲି ରଣେନ୍ଦ୍ର କହିଛନ୍ତି। ନମ୍ବର 10, ଓଡ଼ିଶାରେ ଆନ୍ଧ୍ରର ଦାଦାଗିରି ଜାରି। କୋଟିଆର ଅନେକ ଗାଁରେ କଲା ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଓଡ଼ିଶା ସୀମାନ୍ତ କୋଟିଆରେ ପଡ଼ୋଶୀ ଆନ୍ଧ୍ର ଲଗାତାର ଭାବେ ନିଜର ଆଧିପତ୍ୟ ଜାହିର କରୁଛି। ବଳପୂର୍ବକ କୋଟିଆକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଥିବା ଆନ୍ଧ୍ର ଏବେ ପୁଣି ଥରେ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରିଛି। କୋଟିଆର ବିଭିନ୍ନ ଗାଁରେ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରି ଓଡ଼ିଶା ସରକାରଙ୍କୁ ପୁଣି ଚେକ୍ ଦେଇଛି ଆନ୍ଧ୍ର। କୋଟିଆ ଅଞ୍ଚଳର ଫାଟୁସେନାରୀ ଏବଂ ସଲ୍ପଗୁଡ଼ା ଗାଁରେ ଚକ୍ଷୁ ଚିକିତ୍ସା ଶିବିର କରି ଲୋକମାନଙ୍କର ମାଗଣା ଆଖି ପରୀକ୍ଷା କରାଇଛି ଆନ୍ଧ୍ର। ଆଉ କିଛି ଗାଁରେ ମଧ୍ୟ ମାଗଣା ଚକ୍ଷୁ ଚିକିତ୍ସା କରାଇବା ସହ ଚଷମା ବାଣ୍ଟିବାକୁ ପ୍ରତିଶ୍ରୁତି ଦେଇଛି। ଓଡ଼ିଶା ସୀମାରେ ବାରମ୍ବାର ଅନୁପ୍ରବେଶ କରୁଛି ଆନ୍ଧ୍ରପ୍ରଦେଶ। ବିଗତ ଦିନମାନଙ୍କରେ ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଜାରି ରହିଥିବା ବେଳେ ଗତ କିଛି ଦିନ ହେଲା ଏହା ତୀବ୍ର ହେବାରେ ଲାଗିଛି। ନମ୍ବର 11, 2025 ସୁଦ୍ଧା ଚୀନ ବିଧିବଦ୍ଧ ଭାବେ ଆକ୍ରମଣ କରିପାରେ ବୋଲି ତାଇୱାନର ଆଶଙ୍କା। 2025 ସୁଦ୍ଧା ଚୀନ ଗଣତାନ୍ତ୍ରିକ ଦ୍ୱୀପ ତାଇୱାନ ଉପରେ ବିଧିବଦ୍ଧ ଆକ୍ରମଣ କରିବା ପାଇଁ ସମର୍ଥ ହେବ ବୋଲି ତାଇୱାନର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଏବେ ଆକ୍ରମଣ କରିବା ପାଇଁ ଚୀନର ସାମର୍ଥ୍ୟ ଅଛି, କିନ୍ତୁ ଆହୁରି କିଛି କଥା ବିଚାରକୁ ନେବା ଲାଗି ଥିବାରୁ ସେ ଏତେ ସହଜରେ ଯୁଦ୍ଧ ଆରମ୍ଭ କରିବ ନାହିଁ। ତାର ପ୍ରତିରକ୍ଷା ଜୋନ୍ ମଧ୍ୟକୁ ପ୍ରାୟ 150ଟି ଚୀନ ବାୟୁସେନା ବିମାନ ପ୍ରବେଶ କରିଥିଲା ବୋଲି ଶୁକ୍ରବାର ଦିନ ତାଇୱାନ ରିପୋର୍ଟ କରିଥିଲା। ନିଜ ଦ୍ୱୀପ ବୋଲି ଦାବି କରି ବେଜିଂ ତାଇୱାନକୁ ଏମିତି କ୍ରମାଗତ ଭାବେ ବିଭିନ୍ନ ପ୍ରକାରର ହଇରାଣ କରୁଥିବା କଥା ତାଇୱାନର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 12, ଏପ୍ରିଲ ମାସରୁ ମହଙ୍ଗା ହେବ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ, ଦେବାକୁ ପଡ଼ିବ 8 ଗୁଣା ଅଧିକା ଟଙ୍କା।
ଏଣିକି ଏବେ ପୁରୁଣା ଗାଡ଼ି ଚଳାଇବା ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଗୁଡ଼ିକର ରିନ୍ୟୁ କରିବା ପାଇଁ 8 ଗୁଣା ରେଜିଷ୍ଟ୍ରେସନ ଫିସ୍ ଦେବାକୁ ପଡ଼ିବ। ତେବେ 2022 ଏପ୍ରିଲ ମାସଠାରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ଗାଡ଼ି ମଧ୍ୟରେ ବସ୍, ଟ୍ରକ୍, କାର୍ ଅନ୍ତର୍ଭୁକ୍ତ ଅଛି। ଏହି ଗାଡ଼ିଗୁଡ଼ିକର ଫିଟନେସ୍ ପ୍ରମାଣପତ୍ର ରିନ୍ୟୁ ସମୟରେ 8 ଗୁଣା ଅଧିକ ଦେୟ ଲାଗୁ ହେବ। ଏନେଇ ଗାଡ଼ି ମାଲିକଙ୍କ ଅବଗତି ନିମନ୍ତେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। 15 ବର୍ଷରୁ ଅଧିକ ପୁରୁଣା କାରର ନବୀକରଣ କଲେ ଏବେ 600 ଟଙ୍କା ଦେବାକୁ ପଡ଼ୁଛି, କିନ୍ତୁ ଆସନ୍ତା ବର୍ଷଠାରୁ 5000 ଟଙ୍କା ଦେବାକୁ ପଡ଼ିବ। ସେହିପରି ପୁରୁଣା ବାଇକ୍ର ପଞ୍ଜୀକରଣକୁ ରିନ୍ୟୁ କଲେ 300 ଟଙ୍କା ପରିବର୍ତ୍ତେ 1000 ଟଙ୍କା ଦେବାକୁ ପଡ଼ିବ। ନମ୍ବର 13, ଚଳିତ ବର୍ଷ ପୁରୁଣା ଫର୍ମାଟରେ ହେବ ନିଟ୍ ସୁପର ସ୍ପେଶାଲିଟି ପରୀକ୍ଷା। ସୁପ୍ରିମକୋର୍ଟ ଭର୍ତ୍ସନା ପରେ ସରକାର ଚଳିତ ଶିକ୍ଷାବର୍ଷରେ ନିଟ୍ ସୁପର ସ୍ପେଶାଲିଟି ପରୀକ୍ଷା ପୁରୁଣା ଫର୍ମାଟରେ କରିବାକୁ ରାଜି ହୋଇଛନ୍ତି। ବୁଧବାର ସରକାର ସର୍ବୋଚ୍ଚ ନ୍ୟାୟାଳୟକୁ କହିଛନ୍ତି ଯେ ଚଳିତ ବର୍ଷ ନିଟ୍ ସୁପର ସ୍ପେଶାଲିଟି ପୁରୁଣା ଫର୍ମାଟରେ କରାଯିବ, କିନ୍ତୁ ଆସନ୍ତା ବର୍ଷ 2022-23 ଠାରୁ ଏହି ପରୀକ୍ଷା ନୂଆ ଢାଞ୍ଚାରେ ହେବ। ସରକାରଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ କୋର୍ଟ ଏ ସମ୍ବନ୍ଧୀୟ ସମସ୍ତ ବିଚାରାଧୀନ ଶୁଣାଣି ବନ୍ଦ କରିଛନ୍ତି। ପୁରୁଣା ଢାଞ୍ଚାରେ ପରୀକ୍ଷା ପରିଚାଳନା କରିବାକୁ କେନ୍ଦ୍ର ସରକାର 2 ମାସ ସମୟ ମାଗିଛନ୍ତି। ନମ୍ବର 14, ରାଜ୍ୟରେ 593 ଜଣ କରୋନା ପଜିଟିଭ୍ ଚିହ୍ନଟ, 18 ବର୍ଷ ମଧ୍ୟରେ ଅଛନ୍ତି 80 ଜଣ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 593 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 0ରୁ 18 ବର୍ଷର 80 ଜଣ ଥିବାବେଳେ ସଙ୍ଗରୋଧରୁ 346 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି 247 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ 2 ଜଣ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 10 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଣ୍ଡାମାନ ସାଗରରେ 10 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମେ ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଦିଗକୁ ଆସିପାରେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 5 ଦିନ ଧରି ଓଡ଼ିଶାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେହିପରି ଆସନ୍ତା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାରେ ବଜ୍ରପାତ ହେବାର ଆଶଙ୍କା କରାଯାଇଛି। ଏହାଛଡ଼ା ଅନ୍ୟ ଜିଲ୍ଲାରେ ମଧ୍ୟ ବଜ୍ରପାତ ହୋଇପାରେ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ।